ଅପୂର୍ବ, ଚମତ୍କାର, ମନଲୋଭା, ଅତି ସୁନ୍ଦର ଦେଖାଯାଏ ନୀଳକନ୍ଦ ରାଜ୍ୟ। ହୀରା ମୋତି ମାଣିକ୍ୟରେ ସୁସଜ୍ଜିତ ଏହି ନୀଳକନ୍ଦ ରାଜ୍ୟ। ମହାରାଜାଙ୍କ ସୁଶାସନେ, ଆରେ ହଁ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠୁଛି। ଦେଖି ଆନନ୍ଦିତ ଲାଗେ। ଆରେ ହଁ, ଦେଖି ଆନନ୍ଦିତ ଲାଗେ, ଖୁସି ଅନୁଭବ ହୁଏ, ନିଜକୁ ଗର୍ବିତ ମଧ୍ୟ ହୁଏ। ଆରେ ହେଇ ଦେଖୁନ, ମଳୟ ପବନ ଆଗମନରେ ଏଇ ପ୍ରକୃତି ରାଣୀର କୋଳେ ନାନା ଜାତିର ଫୁଲ, ନାନା ଜାତିର ଫଳ, ନାନା ଜାତିର ଜୀବଜନ୍ତୁମାନେ ଯେମିତି ଖିଲି ଖିଲି ହେଇ ହସି ଉଠିଛନ୍ତି। ସତରେ ପରିବେଶ ଅତି ସୁନ୍ଦର, ଅତି ମନୋରମା। ମୁଁ ତ ଗର୍ବିତ କରେ, ନିଜକୁ ଧନ୍ୟ ମନେ କରୁଛି କି ଏଇ ମୋ ଜନ୍ମ ମାଟିରେ ଜନ୍ମଲାଭ କରିକି। ଆରେ ହଁ, ଜନ୍ମଲାଭ କରିକି। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକୁତାହାର ଗଲେ ଦିଶେ ଝଲ ଝଲ, ମୁକୁତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଳ, ରସିକ ରସ ନଗର ପ୍ରବୀଣ ବୀର, ରସିକ ରସ ନଗର ପ୍ରବୀଣ ବୀର, ରୂପ ସୁନ୍ଦର।
ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକୁତାହାର ଗଲେ ଦିଶେ ଝଲ ଝଲ, ମୁକୁତାହାର ଗଲେ ଦିଶେ ଝଲ ଝଲ। କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଳ, ରସିକ ରସନାଗର ପ୍ରବୀଣ ବୀର, ରସିକ ରସନାଗର ପ୍ରବୀଣ ବୀର। ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭଁର। ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ। ଆରେ ହଁ, ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ, ଆରେ ଏ କିଏ ବୋଲି। ଆରେ ହଁ, ସମସ୍ତଙ୍କ ମନର ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେବି। ମୁଁ ହେଉଛି ଏ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନା। ସୁଲୋଚନାଙ୍କ ଏକଇର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ମା ମୋତେ ଜନ୍ମ ହେଲା ବେଳକୁ କାଖେଇ କୋଳେଇ ମଣିଷ କରିଛନ୍ତି। ମୁଁ ଯାହା ମାଗିବି, ମୋ ମାଗିବା ପୂର୍ବରୁ ଆଣିକି ମୋତେ ଦେଇଛନ୍ତି। ମୁଁ ଯାହା ମାଗିବି ତା ପୂର୍ବରୁ ମା ମୋତେ ଆଣିକି ଦେଇଦିଅନ୍ତି। ମୁଁ ପରା ତାଙ୍କ ଏକଇର ବଳା ବିଶିକେଶନ। ଯୋଉଦିନଠୁ ଜନ୍ମ ହେଲି, ବାପା ଆରପାରିକୁ ଚାଲିଗଲେ, ବାପାଙ୍କ ମୁହଁଟା ଦେଖିନି। ମା ହିଁ ମୋତେ କାଖେଇ କୋଳେଇ ମଣିଷ କରିଛନ୍ତି। ଦୀର୍ଘ 20 ବର୍ଷ ହେଲା ଜନ୍ମ ଲାଭ କରିକି ଏଇ ଜନ୍ମମାଟିରୁ ଦୂରେଇ ଯାଇଥିଲି। କୋଉଠିକି? ଗୁରୁକୁଳ ଆଶ୍ରମକୁ। ମା ମୋତେ ଶିକ୍ଷା ଲାଭ କରିବା ପାଇଁ ଗୁରୁକୁଳ ଆଶ୍ରମକୁ ପଠାଇଥିଲେ। ମୁଁ ଏଇନେ ଆଜି ମୋ ଜନ୍ମ ମାଟିକୁ ପାଦ ଦେଇଛି। ଆରେ ହଁ, ଏଇ ମୋ ଜନ୍ମ ମାଟିକୁ ପାଦ ଦେଇଛି। ମା ମୋତେ ସେପଟେ ଖୋଜୁଥିବେ। ମା ମନ ତ ମୋ ପୁଅ କେତେବେଳେ ଆସିବ। ଆରେ ହଁ, ଚାତକ ସମ ଅପେକ୍ଷା କରି ବସିଥିବେ। ଆରେ ମୋ ମା ବୋଲି ନୁହଁ, ଏ ଦୁନିଆର ସମସ୍ତ ମା ମାନେ। ପୁଅ ଯଦି କୁଆଡ଼େ ଯାଇଛି, ମା ମନ ତ ଚାହିଁ ବସିଥିବ ଚାତକ ସମ, ମୋ ପୁଅଟା କେତେବେଳେ ଆସିବ, ମୋ ଧନଟା କେତେବେଳେ ଆସିବ, ମୋ ସୁନାଟା କେତେବେଳେ ଆସିବ। ସେଇ କଥା ମୋ ମା ମଧ୍ୟ ଭାବୁଥିବେ। ଆଜି ମୁଁ ଘରକୁ ଫେରିଛି ଦୀର୍ଘ 20 ବର୍ଷ ପରେ। ମା ଆଜି ମୋତେ ଚାତକ ସମ ଅପେକ୍ଷା କରି ବସିଥିବେ, ମୋ ପୁଅ କେତେବେଳେ ଆସିବ ବୋଲି। ମୋ ମାଙ୍କ ସ୍ନେହ, ମମତା, ଭଲ ପାଇବା ସଦା ସର୍ବଦା ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି। ପିଲାଟି ଦିନରୁ ପରା ମୋତେ କାଖେଇ ଖୋଲି ମଣିଷ କରିଛନ୍ତି। ଆଜି ମୁଁ ଯୌବନ ଅବସ୍ଥା। ଆରେ ହେ, ଏଇ ଯୌବନ ଅବସ୍ଥା ବେଲାକୁ ମୋର କଥାଟେ ମନେ ପଡ଼ିଗଲା। ହେ, ନିତିଦିନିଆ ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତି ପ୍ରତିକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାତୀତ ତାର ପ୍ରତିଛବି ମୋ ମାନସପଟରେ ଝଲସି ଉଠୁଛି, ଆଉ ସଦା ସର୍ବଦା ଝଲସି ଉଠୁଥିବ। ସତରେ ସେ ମୋ ରାତି ସ୍ୱପ୍ନର ସାଥୀର କଥା, ନିତିଦିନିଆ ସ୍ୱପ୍ନରେ ଯିଏ ଆସେ ତା କଥା। ସତରେ ସେଇ ରାତି ସ୍ୱପ୍ନର ସାଥୀ କ'ଣ ବାସ୍ତବିକରେ ମୋ ଜୀବନ ସାଥୀ ହବ ନା ନାଇଁ? ମୋ ମନେ କହୁଛି ସେ ନିଶ୍ଚୟ ହବ, ସେ ନିଶ୍ଚୟ ବାସ୍ତବିକରେ ମୋ ଜୀବନ ସାଥୀ ହେବ। ହେଲେ ମୋ ମନ କାହିଁକି ଜମା ମାନୁନି। କ'ଣ କହୁଛି? ସଦା ସର୍ବଦା ସଦାବେଳେ ତାକୁ ଖୋଜୁଛି, ଆରେ କେବେ ଆସିବ? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ଓ, ଦେଖାଦିଏ ତାର ପ୍ରତିଛବି, ଲା ଲା ଲା, ଦେଖାଦିଏ ତାର ପ୍ରତିଛବି। ସ୍ୱପ୍ନ ଦିବସରେ ଦେଖେ ମୁଁ ଯେ ସ୍ୱପ୍ନ ଧନ ମନ ଖୋଜେ ତାକୁ ସତେ ରାତି ଦିନ। ଧନ ଅବୁଝା ସେ କରେ ଅଭିମାନ, ସତୀ ମୁଖମଣ୍ଡଳ ପୁନି ଜହ୍ନ, ପ୍ରିୟା ପାଇଁ ଯୌବନେ ଫୁଟଇ ଯେ ତାତି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତି, ଦେଖାଦିଏ ତାର ପ୍ରତିଛବି, ହଁ, ଦେଖାଦିଏ ତାର ପ୍ରତିଛବି। ଲା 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 ହୋ, ଲା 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 ଲା। ରାତି ସ୍ୱପ୍ନର କଥା, ଯୋଉ ସାଥୀଙ୍କ କଥା ଭାବି ଭାବି ମୁଁ ମୋ ମାଙ୍କ କଥା ଭୁଲିଗଲିଣି। ମା ସତରେ ଆଜି ମୋ ଉପରେ ରାଗିବେ, କାହିଁକି ନା ସମୟ ହେଇଗଲାଣି। ଯାଏ ମାଙ୍କୁ ପ୍ରଥମେ ସାକ୍ଷାତ କରିବି, ସମୟଟା ହେଇଗଲାଣି।